ଏଇ ବାହାର ମୋ ଘରୁ, ଏ ବାହାର, ଛାଡ଼ ମତେ।
ମୋ କଥା ଟିକେ ଶୁଣ।
କିଛି ଶୁଣିବିନି। ଆଜି ଏ ଘରୁ ବାହାରିବ, ତାପରେ ଯୋଉ କଥା।
ଭାଇ ତ ମୋ ପୁଅ ବାପା, ସେ ଘରୁ ବାହାରି ଯିବ କେମିତି? ସେ ଯଦି କିଛି ଭୁଲ କରିଛି ତାହେଲେ ତାକୁ ବୁଝେଇଥିଲେ କ'ଣ ହେଇନଥାନ୍ତା? ଏତେ ବଡ଼ ପୁଅ ତମର, ହାତ ଉଠେଇ ତାକୁ ଏମିତି ମାରିବ ନା?
ମାରିବିନି ଆଉ କ'ଣ ତାକୁ ପୂଜା କରିବି? ଯଦି ସେ ବଡ଼ ହେଲାଣି ତାହେଲେ ତାକୁ ପଚାର, ସେ ବଡ଼ ପିଲାର କର୍ତ୍ତବ୍ୟ କରୁଛି କି?
ଓହୋ ବାବୁ, ଆପଣ ଟିକେ ଶାନ୍ତ ହୁଅନ୍ତୁ।
କେମିତି ଶାନ୍ତ ହେବି? ଏଇଟା ମୋ ରକ୍ତରୁ ଜନ୍ମ ହେଇ ସବୁବେଳେ ମୋ ଆଦର୍ଶ ବିରୁଦ୍ଧରେ ମୋ ସହିତ ଲଢ଼େଇ କରିବ। ଶେଷରେ ସେ କଣ୍ଟ୍ରାକ୍ଟର ମାନଗୋବିନ୍ଦ ମାସିକର ବିଲ୍ ପାସ୍ କରିବା ପାଇଁ ମୋତେ ଧମକ ଦେବ।
ଭାଇ, ଏ କଥା କ'ଣ ସତ?
ସତ ବୋଲି ତାକୁ କ'ଣ ପଚାରୁଛୁ? ଆଗ ତାକୁ ପଚାର କେତେ ଟଙ୍କାରେ ନିଜକୁ ବିକ୍ରି କରିଦେଇଛି ସେ ଆଣ୍ଟି ସୋସିଆଲ କ୍ରିମିନାଲ ପାଖରେ। ଏଟା ଯେ ମୋ ରକ୍ତରୁ ଜନ୍ମ ହେଇଛି, ତା ମା ଉପରେ କାହିଁକି ମୋର ଅବିଶ୍ୱାସ ହଉଛି?
ବାବୁ, ଆପଣ ଟିକେ ଚୁପ୍ ହୁଅନ୍ତୁ। ମୁଁ ମାନୁଛି ସାନ ବାବୁ ଭୁଲ କରିଛନ୍ତି, ତଥାପି ଆପଣ ପରା ବାପା। ବାପା, ଏଇ ପିଲାମାନଙ୍କ ଭୁଲକୁ ଆପଣ ସୁଧାରିବେନି ତ ସୁଧାରିବ କିଏ?
ତୁ କହ କେଶବ, ସ୍ତ୍ରୀ ମରିଗଲା ପରେ ମୁଁ କ'ଣ କେବେ ମୋ ପିଲାମାନଙ୍କୁ ସ୍ନେହ ମମତା ଦେବାରେ ଅବହେଳା କରିଛି? ତୁ ତ ନିଜେ ଦେଖିଛୁ, ପିଲାମାନଙ୍କୁ ମଣିଷ କରି ଗଢ଼ି ତୋଳିବାରେ ମୁଁ କେମିତି ନିଜକୁ ତିଳ ତିଳ କରି ଅଜାଡ଼ି ଦେଇଛି। ମୁଁ କ'ଣ କେବେ ନିଜ ସୁଖ ପାଇଁ, ଅୟସ ପାଇଁ ଟଙ୍କା ଖର୍ଚ୍ଚ କରିଛି? ଦି ହଳ ପ୍ୟାଣ୍ଟ ସାର୍ଟରେ ମୋର ବର୍ଷ ବର୍ଷ କଟିଛି, କାହିଁକି ନା ଟଙ୍କାଟିଏ ସଞ୍ଚୟ ହେଲେ ମୋ ପିଲା ଭଲରେ ରହିବେ। ଅଥଚ ମୋର ଏମିତି କ'ଣ ଗୋଟେ ଭୁଲ ହେଇଗଲା ଯେ ମୋ ଆଦର୍ଶ ବିରୁଦ୍ଧରେ ମୋ ସହିତ ଲଢ଼େଇ କରିବ? ଚାକିରି ମିଳୁନି, ନ ମିଳୁ, ରିକ୍ସା ଟାଣି କୁଲିଗିରି କରିଥିଲେ ମୁଁ ବରଂ ଖୁସିରେ ଗର୍ବରେ କହିଥାନ୍ତି, ଇଏ ମୋ ପୁଅ। ଶେଷରେ ସେ
ବାପା, ତମେ ଏମିତି ଆଖିରୁ ଲୁହ ଛାଡ଼ି କାନ୍ଦିବ ନା।
ମୁଁ କାନ୍ଦୁନି ରେ ମା, ମୋ ରକ୍ତାକ୍ତ ଆତ୍ମାରୁ ରକ୍ତ ସବୁ ଲୁହ ହେଇ ଖସି ପଡୁଛି।
ଏତେ ଦିନ ଭିତରେ ମୁଁ ବାବୁଙ୍କ ଆଖିରେ କେତେବେଳେ ଲୁହ ଦେଖିନଥିଲି। ଆଖିରେ ଲୁହ ପୋଛି ଦିଅନ୍ତୁ ବାବୁ, ତା ନହେଲେ ଆପଣଙ୍କ ଆଖି ଲୁହ ଆପଣଙ୍କ ପିଲାମାନଙ୍କର ଅମଙ୍ଗଳର କାରଣ ହବ।
ମୁଁ ତମକୁ ହାତ ଯୋଡୁଛି ବାପା, ଭାଇକୁ ତମେ କ୍ଷମା କରିଦିଅ।
କ୍ଷମା କରିବା କିଛି ଦରକାର ନାହିଁ। ତାର ସବୁ ଅଶାନ୍ତିର କାରଣ ହଉଛି ମୁଁ। ମୁଁ ବଞ୍ଚିଛି ବୋଲି ସିନା ତା କର୍ମ ମତେ କଷ୍ଟ ଦଉଛି। ମୁଁ ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ ନା? ଆଦର୍ଶ ମରିଗଲେ ମଣିଷ ବି ମରିଯାଏ। ତେଣୁ ମୋର ଶେଷ ନିଷ୍ପତ୍ତି, ମୁଁ ଆତ୍ମହତ୍ୟା କରିଦେବି।
ବାବୁ!
ନାଇଁ ବାପା, ନାଇଁ।
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ତାହେଲେ ମତେ କହ, କାହିଁକି ମତେ କଷ୍ଟ ଦଉଥିଲୁ?
ଭୁଲ କରିଦେଇଛି ମୁଁ। ଚାକଚକ୍ୟ ଦୁନିଆର ମାୟାରେ ପଡ଼ି ମୁଁ ଭୁଲି ଯାଇଥିଲି ମୋର ଉଚିତ ମାର୍ଗ। ଜଣେ ଆଦର୍ଶବାଦୀ ବାପର ପୁଅ ହେଇ ସୁନା ହରିଣୀ ମୋହରେ ପଡ଼ି ଅନ୍ଧ ଭାବେ କଳ୍ପନା କରି ନେଇଥିଲି ଅର୍ଥ ଦ୍ୱାରା ସୁଖ କିଣା ଯାଇପାରେ, ତା ଦ୍ୱାରା ଶାନ୍ତି କିଣା ଯାଇପାରେ ନା, ମିଳିପାରେ ନା ବାପର ସ୍ନେହ, ଭଉଣୀର ମମତା।
ତାହେଲେ ଏବେ କହ, ତୋ ହୃଦୟ ଭିତରେ ଆମକୁ ରଖିବୁ ନା?
ରହିବ, ସମସ୍ତେ ସମସ୍ତେ ରହିବ। କିଛି ମୋର ଦରକାର ନାହିଁ। ମୋର କେବଳ ଦରକାର ମୋ ବାପା ଆଉ ମୋ ଭଉଣୀ। ଆରେ ବାପା ଅଛନ୍ତି ବୋଲି ତ ମୁଁ ତାଙ୍କ ସହ ଯୁକ୍ତି କରୁଛି, ଭଉଣୀ ଅଛି ବୋଲି ତ ମୁଁ ତା ସହ ଅବୁଝା ହଉଛି। ବାପା ନଥିଲେ ମୁଁ ଆଉ କାହା ସହ ମୋ ଅଧିକାର ଜାହିର କରିବି?
ଏଇ ଦେଖିଲ, ବାବୁଙ୍କ ଭଳି ତମେ ବି ଆଖିରେ ଲୁହ ଗଳଉଛ ସାନ ବାବୁ।
ନାଇଁ ମଉସା, ଆଖିରୁ ଲୁହ ବାହାରିବା ଉଚିତ, କାରଣ ଗୋଟାଏ ବ୍ୟଭିଚାରୀ ସମୟର ଉତ୍ତର ପୁରୁଷ ମୁଁ, ଗୋଟାଏ କଳଙ୍କିତ ସମୟର ନାୟକ। ପାଠ ସାଠ ପଢ଼ି ଉଚ୍ଚ ଶିକ୍ଷିତ ହେଇଛି ବୋଲି ମନରେ ମୋର ଭାରି ଗର୍ବ ଥିଲା। କେବଳ ସେଇଥିପାଇଁ ମୁଁ ତମକୁ ବହୁତ ଖରାପ ବ୍ୟବହାର କରିଛି। ପାରିବ ତ, ପାରିବ ତ ତମେ ବି ମତେ କ୍ଷମା କରିଦିଅ, କ୍ଷମା କରିଦିଅ।
ଏ କ'ଣ କହୁଛ?
ମୁଁ କେବେ କ'ଣ ତମକୁ ଖରାପ ହେଇପାରିବି?
ସେଇଟା ତ ମୋ ପାଇଁ ମହାନତା। ମୁଁ କେମିତି ଭୁଲିଯିବି ମୋ କୁକର୍ମକୁ?
ହଉ ହ୍ୟାଲୋ, ଚାଲ ବାବୁ, ଚାଲ ଭିତରକୁ ଚାଲ।
କେମିତି ଭୁଲିଯିବି? ରୁହ ମଉସା, ମୋ କଥା ସରିନି। କହବିନି ତୁ ମତେ ଆଗ ଭଳି ଭଲ ପାଇବୁ ନା? ତୁ ତୋ ଭାଇକୁ କ୍ଷମା କରିଦବୁ ନା?
କ'ଣ ମୋ ଆଖିରୁ ଆହୁରି ଲୁହ ଝରିଲେ ଯାଇ ତୋ ମନ ଶାନ୍ତି ହବ? କାହିଁକି ଏମିତି କଥା କହି ତୁ ମୋ ମନକୁ କଷ୍ଟ ଦଉଛୁ? ବୟସରେ ବଡ଼ ହେଲେ ବି ମୁଁ ତୋତେ ତୁ ସମ୍ବୋଧନ କରେ। ତୋର ମନେ ଅଛି ନା, ପିଲାଦିନେ ଥରେ ମୋ କାନ ମୋଡ଼ି ମୋତେ ତମେ କହିବାକୁ ବାଧ୍ୟ କରିଥିଲୁ। ହେଲେ ମୁଁ ମୋ ଜିଦ୍ରେ ଅଟଳ ରହି ତୋତେ ତୁ କହିବି ବୋଲି କହିଥିଲି। ବାପା ଆସି ବୁଝେଇଦେଲେ, ବୟସର ବଡ଼ ସାନ ବିଚାର ନ କରି ତୁ ସମ୍ବୋଧନ ଆସିଲେ ସ୍ନେହ ଭଲ ପାଇବା ଅଧିକ ଥାଏ ବୋଲି। ଏତିକିରୁ ତୁ କ'ଣ ଅନୁଭବ କରିପାରୁନୁ ଯେ ତୋତେ ଆହୁରି ମୁହଁ ଖୋଲି କହିବାକୁ ହବ?
ହେଲେ ବାପାଙ୍କୁ ମୋର ମୁହଁ ଖୋଲି ଆଉ ଦୁଇ ପଦ କଥା କହିବାର ଅଛି।
ପୁଣି କ'ଣ ତୋ ମନରେ ବାକି ରହିଗଲା?
ଅଛି ବାପା, ଅଛି। ମୁଁ ଅକୃତଜ୍ଞ ପାଶୋରି ଦେଇଥିଲି ବାପର ସ୍ନେହ, ବାପର ତ୍ୟାଗ, ସନ୍ତାନମାନଙ୍କ ପାଇଁ ବାପର ତପସ୍ୟା। ବୁଝିପାରିନଥିଲି ପ୍ରତ୍ୟେକ ସନ୍ତାନମାନଙ୍କ ପାଇଁ ବାପା ହେଉଛନ୍ତି ଛାଇ ଦଉଥିବା ଗୋଟାଏ ବୁଢ଼ା ବରଗଛ।
ବିକାଶ।
ହଁ ବାପା, ମୋର ଭାରି ଇଚ୍ଛା ହଉଛି ମୁଁ ପୁଣି ଥରେ ସାନ ବିକାଶ ହେଇଯିବି, ପୁଣି ଥରେ ନୂଆ କରି ମୋ ଜୀବନ ଆରମ୍ଭ କରିବି, ଆଉ ତମ ଶାସନରେ ମୁଁ ଶିଖିଯିବି ନୂଆ ନୀତି ଆଦର୍ଶର କଥା। ବାପା, କାନ ଧରୁଛି, ଥରୁଟିଏ ପାଇଁ ମତେ ଶାସନ କର।
ନାଇଁ ବିକାଶ, ନାଇଁ। ମାରେ।